ଦେଖନ୍ତୁ, ଆଜି ମୁଁ ଦୁଇଟା ମାନେ ଫ୍ଲାୱାର ବୁକେ ଆଣିଛି ଆପଣମାନଙ୍କ ପାଇଁକା। ଗୋଟେ ହ୍ୱାଇଟ୍ ଆଉ ଦେଖନ୍ତୁ ଗୋଟେ ରେଡ୍ ଅଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଦୁଇଟା ଫ୍ଲାୱାର ଆପଣଙ୍କ ପାଇଁକା ଦେଖନ୍ତୁ, ଗୋଟେ ହ୍ୱାଇଟ୍ ଅଛି ଆଉ ଗୋଟେ ରେଡ୍ ଅଛି। ତ ଆପଣ ଡିସାଇଡ଼୍ କରନ୍ତୁ କେଉଁ ଫ୍ଲାୱାର ନେବେ। ମାନେ ଏଇଟା ହ୍ୱାଇଟ୍ଟା ନେବେ। ଦେଖନ୍ତୁ, ହ୍ୱାଇଟ୍ଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେଉଁଟା ହେଇଛି, କେତେ ବଢ଼ିଆ ହେଇଛି। ଆଉ ତ ସେମ୍ ଟାଇପ୍ର ରେଡ୍ ବି ଅଛି, ରେଡ୍ ଫ୍ଲାୱାର ବି ଅଛି। ଦେଖନ୍ତୁ, ମାନେ ବୁକେଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇ ଯେଉଁ ହ୍ୱାଇଟ୍ ଫ୍ଲାୱାରଟା ମୁଁ ଆଣିଛି, ଏଇଟା ବି ଆପଣଙ୍କୁ ଦେବି ଆଉ ରେଡ୍ ବି ଆପଣଙ୍କୁ ଦେବି। ହ୍ୱାଇଟ୍ ଫ୍ଲାୱାରଟା ମୁଁ ଆଣିଛି କ'ଣ ପାଇଁ ନା ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ରଖିବା ପାଇଁକା। ଆଉ ତା ସହିତ ରେଡ଼୍ଟା ଆଣିଛି କ'ଣ ପାଇଁ ନା ଆପଣମାନେ ମୋତେ ଏତେ ସାରା ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କ ପାଇଁକା ରେଡ଼୍ ଫ୍ଲାୱାର। ତ ତେଣୁକରି ଦୁଇଟାକ ଫ୍ଲାୱାର ଆପଣ ନେଇଯାଆନ୍ତୁ। ଆଉ friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଘଣ୍ଟି ବଜେଇକି ଟିକେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ବର୍ତ୍ତମାନ ପାଇଁ କ'ଣ କହିଲେ, ମାନେ ଗୋଟେ ଫ୍ଲାୱାର ପ୍ଲାଣ୍ଟକୁ ଆସିଛି, ଯେଉଁଟାକି ମୁଁ ବହୁତ ଦିନରୁ ଶୁଣିଛି କି ସେଠି ଗଛ ମିଳୁଛି, ଗଛ ଗୁଡ଼ା ସବୁ ଏୟାରରେ ବଞ୍ଚୁଛନ୍ତି। ତ କହିଲେ ଏୟାରରେ ଗଛ ସବୁ କ'ଣ ବଞ୍ଚୁଛନ୍ତି, ମାନେ କେମିତି ବଞ୍ଚୁଛନ୍ତି? ଗଛ ବଞ୍ଚିବା ପାଇଁ ଜଷ୍ଟ ଜେନେରାଲି ନର୍ମାଲି ମାନେ ମାଟି ଦରକାର, ଆଉ କିଛି କିଛି ଗଛ ଯେମିତି ପାଣି ଭିତରେ ବଢ଼ନ୍ତି, ସେଇ ଟାଇପ୍ର ହେଇଥିବ। ବଟ୍ ତ ସେଥିପାଇଁ ମାନେ କ'ଣ ସେଇଟା କେମିତି ଦେଖିବା ପାଇଁକା ମୁଁ ଆସିଛି। ତ ବହୁତ ବଢ଼ିଆ ଅଛି ଭିତର। ତ ମୁଁ ଆପଣମାନଙ୍କୁ ଦେଖାଉଛି ଭିତରଟା ସବୁ କେମିତି ଆଉ କେଉଁ ଟାଇପ୍ର ହେଇଛି। କେତେ ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ଅଛି ବହୁତ। ଆରେ, ଏ ଫୁଲ ଗଛ ନା ମାନେ ପୁରା ମାନେ ଦେଖନ୍ତୁ, ଏ ଫୁଲ ଗଛ ନା ମାନେ ପୁରା ମାନେ କ'ଣ କହିଲେ, ଯେଉଁ ହାତକୁ ଯେମିତି ଭେଲଭେଟ୍ ଟାଇପ୍ର ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ହେଇକି ଅଛି ସବୁ ଫୁଲ ଗଛ ଗୁଡ଼ାକ, ପୁରା ଫୁଲ ଗଛ ସବୁ ଭର୍ତ୍ତି କରିଛନ୍ତି। ଫ୍ରେଣ୍ଡସ୍, ଏଇ ଗଛକୁ ଦେଖନ୍ତୁ, ଏଇ ଗଛଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି କହିଲେ। ଦେଖନ୍ତୁ ଗଛଟା, ଗଛର ପତ୍ରଟାକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାନେ ଗଛ ପତ୍ର ଭିତରେ ଦେଖନ୍ତୁ, ଯେମିତି ମାନେ ଲାଗୁଛି ଯେମିତି କିଏ ମାନେ ପେଣ୍ଟିଂ କରିକି ରଖିଛନ୍ତି। ଦେଖନ୍ତୁ ପତ୍ର ଭିତରେ କେମିତି ଏଇ ଏମିତି ଏମିତି ଟାଇପ୍ର, ମାନେ ଯେମିତି ପେଣ୍ଟିଂ କରି ପତ୍ର କରନ୍ତି ନା, ସେଇଭଳିଆ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ଗଛଟା ବି ଦେଖନ୍ତୁ, ଏ ଗଛର ମାନେ ଆଗରେ ଅଛି ପେଣ୍ଟିଂ, ଆର ଏ ଗଛର ନା ଏଇଟା ବି ଫ୍ରଣ୍ଟ, ମୋତେ ଲାଗିଲା କି ପଛପଟେ ଅଛି ବୋଲି। ଏଇଟା ତାର ବ୍ୟାକ୍ ସାଇଡ଼୍। ଏଇଟା ଦେଖନ୍ତୁ, ଫ୍ରଣ୍ଟଟା ଦେଖନ୍ତୁ, ଫ୍ରଣ୍ଟଟା ବି କେଉଁ ଟାଇପ୍ର ସୁନ୍ଦର। ୱାଓ, ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଛ ଗୁଡ଼ାକ। ମୁଁ ଦେଖନ୍ତୁ ମାନେ କ୍ୟାମେରା ପକାଉଛି ମୋର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେମିତି ଲାଗୁଛି କି ମାନେ ଗଛ ଉପରେ କିଏ ପେଣ୍ଟିଂ କରିଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ବହୁତ ସୁନ୍ଦର ଅଛି ସବୁ। ମୁଁ ତ ଏଠି ଆସିଲା ପରେ ଦେଖୁଛି କି ସବୁ ଗଛ ତଳେ ମାଟି ଅଛି, କିନ୍ତୁ ଏୟାରରେ ବଞ୍ଚୁଥିବା ଗଛ କେଉଁଟା ସେଗୁଡ଼ା ଖୋଜୁଛି। ବଟ୍ ଯାଇକି ଦେଖୁଛି କେଉଁଠି କ'ଣ ମାନେ ଯେଉଁଟାକି ମାନେ ଏୟାରରେ ବଞ୍ଚିଥିବା ଗଛ ବୋଲି ସବୁ କହୁଛନ୍ତି। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ଗଛ। ମୋତେ ହ୍ୱାଇଟ୍ ଫୁଲ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ୱାଓ, ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଇ ଗଛର ଫୁଲଟାକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ମାନେ ଫ୍ଲାୱାରଟା ଅଛି। ଦେଖନ୍ତୁ, ମୁଁ ଏଇଟା ବୁଲେଇକି ଦେଖାଉଛି, ଏଇଟା ବୁଲୁନି, ଏଇଟା ମୁଁ ଦେଖାଉଛି, ଏଇଟା ଗଛଟା ଉଠେଇକି ଦେଖାଉଛି। ଏଇଠି ଦେଖନ୍ତୁ ଆର ମାନେ ଫୁଲର, ଏ ଦେଖନ୍ତୁ ଫୁଲର ଫ୍ରଣ୍ଟଟା ଏଇ ଟାଇପ୍ର ଅଛି, ତାର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେଉଁ ଟାଇପ୍ର ଅଛି, କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ାକ ସେଇ ଟାଇପ୍ର ସେଇଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଲର୍, ଏଇଟା ବି ଗୋଟେ କଲର୍ ସେଇ ଟାଇପ୍ର। ଏଇ ଯେଉଁ ହ୍ୱାଇଟ୍ର ଦେଖନ୍ତୁ ପର୍ପଲ୍ ଟାଇପ୍ର ଫ୍ଲାୱାର ଦେଖନ୍ତୁ। ଏଇଟା ଦେଖନ୍ତୁ ପିଙ୍କ ଟାଇପ୍ର ଫ୍ଲାୱାର। ଆର ଫ୍ରଣ୍ଟ ଗୋଟେ ପ୍ରକାର ଆଉ ତାର ବ୍ୟାକ୍ ଗୋଟେ ପ୍ରକାର। ମାନେ ବ୍ୟାକ୍ ସାଇଡ଼୍ଟା ବହୁତ ସୁନ୍ଦର। ଆଉ ଫ୍ଲାୱାର ଗୁଡ଼ାକ ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ଆଉ ଗୋଟେ ଟାଇପ୍ର, ମାନେ ସେମ୍, କିନ୍ତୁ ଏଇଟା ଟିକେ ଆଉ ଗୋଟେ ଟାଇପ୍ର ଫ୍ଲାୱାର। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାନେ ତାର ବ୍ୟାକ୍ ସାଇଡ଼୍ଟା ବହୁତ ସୁନ୍ଦର ଆଉ ଫ୍ଲାୱାର ଗୁଡ଼ାକ ବି ତଳକୁ ସବୁ ମୁହଁ କରିକି ଅଛନ୍ତି, କେହି ଉପରକୁ ନାହାନ୍ତି। ମାନେ ସୁନ୍ଦର ପଟଟା ଆଗକୁ ଡିସପ୍ଲେ ହେଉଛି। ସୁନ୍ଦର କାକ୍ଟସ୍ ବି ଅଛି। ଏଇଟା କାକ୍ଟସ୍ କୁହନ୍ତି ନା ଆମ ପଟେ, ଆମ ମାନେ ଏଇଟାକୁ ଇଂଲିଶରେ ହିଁ କାକ୍ଟସ୍ କୁହନ୍ତି। କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପୁରା କଲରଫୁଲ୍ କାକ୍ଟସ୍ ବି ଅଛି। ମାନେ କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ରେଡ୍ କାକ୍ଟସ୍, ରେଡ୍, ୟେଲୋ। ତା ସହିତ ଦେଖନ୍ତୁ ଏ ଗଛ ଗୁଡ଼ାକ କେତେ ବଢ଼ିଆ ହେଇଛି। ଦେଖନ୍ତୁ ପୁରା ଗୋଡ଼ି ଫୋଡ଼ି ଦେଇକି ରଖିଛନ୍ତି ଗଛକୁ। ଆଉ ଏଇଟା ଦେଖନ୍ତୁ, ଏ ଗଛଟା କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ଏ ଗଛଟା ମାନେ ଏମିତି ଲାଗୁଛି କି ତା ଗଛ ଉପରେ ତୁଳା ଟାଇପ୍ର କିଛି ଅଛି।
ତୁଳା ଟାଇପ୍ର। ଆଉ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଶୁଣିଥିଲି ନା ଏୟାରରେ ବଞ୍ଚୁଥିବା ଗଛ ଗୁଡ଼ାକ। ଦେଖନ୍ତୁ, ଏ ଗଛର ମାନେ ମାଟି ନାହିଁ କି କିଛି ନାହିଁ, ବଟ୍ ବର୍ତ୍ତମାନ ପାଇଁ ମାନେ ଗଛ ଗୁଡ଼ା ସବୁ ବଞ୍ଚିକି ଅଛି। ଏଇଟା ଦେଖନ୍ତୁ, ଏ ଗଛରେ ମାଟି ବି ନାହିଁ, ଜଷ୍ଟ ଗୋଟେ ମାନେ କାଠ ଭିତରେ ହିଁ ମାନେ ପୂରେଇଛନ୍ତି। ଦେଖନ୍ତୁ, ଗୋଟେ କାଠ ଏଇଟା ଦେଖନ୍ତୁ, ଏଇଟାର ପ୍ରାଇସ୍ ଅଛି $10 ଅଛି, ମାନେ ଏଇଟାର ପ୍ରାଇସ୍ ଅଛି 700, 750 ଆସିବ। ଦେଖନ୍ତୁ, ଏଇଟା ଗୋଟେ କାଠ ଭିତରେ ହିଁ ମାନେ ଗଛ ରଖିଛନ୍ତି। ତ ଦେଖନ୍ତୁ କେତେ ସବୁ ଗଛ, ମାନେ ଯେଉଁଟାରେ କି ମାଟି ନାହିଁ। ଏଇଟା ସବୁ ଦେଖନ୍ତୁ, ମାଟି ନଥିବା ଗଛ। ମୁଁ ଛିଡ଼େଇକି ଦେଖାଉଛି, ଆପଣ ଭାବୁଥିବେ କି ମାନେ ଗଛଟା ମାନେ ପ୍ଲାଷ୍ଟିକ୍ କି କ'ଣ। ଦେଖନ୍ତୁ, ଏଇଠି ମୁଁ ଛିଡ଼େଇଲି, ଏଇଟା ମୁଁ ଆଉଥରେ ଆପଣଙ୍କ ସାମ୍ନାରେ ବି ଛିଡ଼ଉଛି। ଦେଖନ୍ତୁ, ଏ ଦେଖ, ଏଇଟା ଆପଣ ଦେଖନ୍ତୁ, ଏଇଟା ଦେଖିଲେ ମୁଁ ଆପଣ ଦେଖାଉଛି କ୍ଲିଅର୍ କି ତ ଆପଣ ଏଇଟା ଜାଣିବେ ପ୍ଲାଷ୍ଟିକ୍ କି ପ୍ଲାଷ୍ଟିକ୍ ନୁହେଁ ବୋଲି। ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଏସବୁ ଗଛକୁ ନା ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇକି ସବୁ ସଜେଇଛନ୍ତି। ଦେଖନ୍ତୁ, ମାନେ କଞ୍ଚ ଭିତରେ, ମାନେ ଏଇଟା କ'ଣ ଶଙ୍ଖ ଭିତରେ ପଡ଼ିଗଲା, ପଡ଼ିଗଲା। ହେଇ ଦେଖନ୍ତୁ, ମୁଁ ଏଇଟା ପଡ଼ିଗଲା, ମୁଁ ଆଣିକି ଦେଖାଉଛି। ଦେଖନ୍ତୁ, ଗୋଟେ କଞ୍ଚ ଭିତରେ କେତେ ବଢ଼ିଆ ହେଇକି ସବୁ ମାନେ ସବୁ ବଢ଼ିଆ ହେଇକି ଦେଖନ୍ତୁ କେମିତି ବଞ୍ଚେଇଛନ୍ତି କଞ୍ଚ ଭିତରେ। ଆଉ ମାନେ ଏଇଟା ଉପରେ ଦେଖାଉଛି, ଦେଖନ୍ତୁ, କଞ୍ଚ ଭିତରେ ମାଟି ନାହିଁ କି କିଛି ବି ନାହିଁ, ବଟ୍ ଗଛଟା ବଢ଼ିଆ ହେଇକି ମାନେ ସୁନ୍ଦର ଭାବେ ବଞ୍ଚିକି ଅଛି। କେତେ ସୁନ୍ଦର ହେଇଛି ଏଇ ଯେଉଁ ଗଛ ଗୁଡ଼ା ନା, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି କହିଲେ। ଏଇଟା ବଢ଼ିଆ ହେଇଛି ଗଛଟା। ଦେଖନ୍ତୁ କେତେ ଛୋଟ ଛୋଟ ଗଛ, ଦେଖାଉନି, ଖରାଟା ପଡ଼ୁଛି ନା, ତ ଗଛ ଆସୁନଥିବ ଭଲ କି। ଦେଖନ୍ତୁ, ବହୁତ ଗୁଡ଼ାଏ ଗଛ ଅଛି। ଏଇଟା ବି ଦେଖନ୍ତୁ, ଏଇ ଗଛଟା ଦେଖନ୍ତୁ, ଆରେ ମାଟି ନାହିଁ, ଗଛ ନାହିଁ, ଜଷ୍ଟ କାଠ ଦେହରେ ଗୋଟେ ଯେମିତି କଣ୍ଟା ଦେଇକି ଗୋଟେ ଟଙ୍ଗେଇକି ରଖିଛନ୍ତି, ଗଛ କିନ୍ତୁ ବଞ୍ଚିକି ଅଛି। ଏ ଗଛଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି, କେଉଁ ଟାଇପ୍ର ହେଇଛି, ଆଉ କେତେ ବଢ଼ିଆ ହେଇକି ମାନେ ଗଛ ଗୁଡ଼ା ସବୁ ବଞ୍ଚିକି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ଗଛଟା, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ହେଇଛି ଗଛ। ଆଉ ଦେଖନ୍ତୁ, ଉପରେ ବି ବହୁତ ମାନେ ହ୍ୟାଙ୍ଗିଂ ଟାଇପ୍ର ଗଛ ଅଛି, ସବୁ ମାନେ ଶୋ ପାଇଁ ରଖିଛନ୍ତି। ଦେଖନ୍ତୁ, ମାନେ କିଛି ମାଟି ନାହିଁ କି କିଛି ନାହିଁ, କିନ୍ତୁ ଗଛ ବଞ୍ଚିକି ଅଛି। ଆଉ ଏଇଠି ବି ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ଏ ଗଛର ବି, ଏ ଗଛଟା ଦେଖନ୍ତୁ, ଏ ଗଛର ଭିତରଟା ଦେଖନ୍ତୁ, ଦେଖୁଛନ୍ତି ଭିତରଟା? ଏଇଟା ମାନେ ତାର ଗଛର ଚେରଟା ଅଛି, କିନ୍ତୁ ଏଟା ମାଟି ନାହିଁ। ଆଉ ଏ ଗଛ ବି ଦେଖନ୍ତୁ, ମାଟି ନାହିଁ। ତ ସେଥିପାଇଁ ମାନେ ମୋର କହିଲେ ଏୟାରରେ ବଞ୍ଚୁଥିବା ଗଛ। ତ ଏଇସବୁ ଗଛ ଗୁଡ଼ା ଦେଖନ୍ତୁ ଏୟାରରେ ହିଁ ବଞ୍ଚୁଛି, ଯେଉଁଥିରେ ମାଟି ନାହିଁ। ଆର ଦେଖନ୍ତୁ, ଏ ଗଛର ମାନେ ଭିତରେ ନା ଗୋଡ଼ି ପୂରେଇଛନ୍ତି, ଯେଉଁ ଛୋଟ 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 କଂକ୍ରିଟ୍ ନଥାଏ ନା, କଂକ୍ରିଟ୍ ମୁଁ ଦେଖାଉଛି ଏଇଠି, ଏଇ ଟାଇପ୍ର କଂକ୍ରିଟ୍ ପୂରେଇଛନ୍ତି, ତା ଭିତରେ ପୂରେଇ ଦେଉଛି, ଗଛ ପାଇଁ ରଖିଛନ୍ତି, ଗଛଟା ସିଧା ରହିବ ବୋଲିକି କ'ଣ ବୋଧେ। ତ କଂକ୍ରିଟ୍ଟା ପୂରେଇ ଦେଲି ତା ଭିତରେ। କେତେ ସୁନ୍ଦର ହେଇଛି ଗଛ ଦେଖନ୍ତୁ, ଏ ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାନେ ଗଛକୁ ପାଣି, ମାଟି କିଛି ଦରକାର ନାହିଁ, ପବନ ଖାଇକି ବଞ୍ଚୁଥିବା ଗଛ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଗଛଟା ବହୁତ ସୁନ୍ଦର, ଆଉ ସବୁଠୁ ବେଶୀ ବଢ଼ିଆ ଲାଗୁଛି ତାକୁ ଯେଉଁ ସଜେଇକି, ମାନେ ଛୋଟ ଛୋଟ ଗଛଟା ନା, ତାକୁ ସବୁ ସଜେଇକି ସବୁ ଯେଉଁ ବେସ୍ ଦେଇକି ରଖିଛନ୍ତି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର କେମିତି ତାକୁ ସଜେଇକି ରଖିଛନ୍ତି ଗଛ ଗୁଡ଼ାକୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କେତେ ସବୁ ସୁନ୍ଦର ସୁନ୍ଦର ଫ୍ଲାୱାର ଅଛି, ହ୍ୱାଇଟ୍ ଦେଖନ୍ତୁ, ପିଙ୍କ, ରେଡ଼୍ ସବୁ ଅଛି। ଆଉ ତ ଆଜି ପାଇଁ ଏତିକି, ଏଇଠି ମୋ ଭିଡ଼ିଓକୁ ଶେଷ କଲି। ଆଜି ପାଇଁ ଏତିକି ରହିଲି। ବହୁତ ସୁନ୍ଦର ମାନେ ଫ୍ଲାୱାର ଗୁଡ଼ା ଏତେ ବଢ଼ିଆ ବଢ଼ିଆ ଅଛି, ତା ସହିତ ଗଛ ଗୁଡ଼ାକ ମାନେ ବହୁତ ମାନେ ଯେଉଁ ଡେକୋରେଟିଭ୍ ଟାଇପ୍ର ଗଛ ଗୁଡ଼ା ଅଛି, ବହୁତ ଭଲ ଲାଗିଲା। ଆଉ ଆଜି ପାଇଁ ଏତିକି ରହିଲି, ବାଏ।